ଲଗେଇ ଦେଇଦେଇ।
ଗୋଟେ ପିଲା ସକାଳୁ ସକାଳୁ ଆସିକି ପାଉଡର ଲଗେଇ ମୋତେ ଡରଉଛି। ତୁ କଣ ବାଘ ନା ବିଲେଇ?
ବାଘ।
ବାଘ ତୁ? ଏମିତି ବାଘ ପାଉଡର ଲଗେଇ ଏମିତି ବୁଲେଇକି ପରେ ଡ୍ୟାନ୍ସ ଦେଖିବା ନା ନାଇଁ?
ଗୀତ ଲଗେ।
ଡ୍ୟାନ୍ସ କରିବୁ ତ? କର, ଷ୍ଟାର୍ଟ ନା। କ'ଣଟା ଏଟା? ଟୁମା ଟୁମା ଡ୍ୟାନ୍ସ, ଟୁମା ଟୁମା ଡ୍ୟାନ୍ସ କରିବ। ଡ୍ୟାନ୍ସ କରିବା ମଜା ଲାଗୁଛି ନା? ହଁ, ଷ୍ଟାର୍ଟ।
ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ ଡ୍ୟାନ୍ସ କରିବ। ଆରେ, ଇଏ କ'ଣ?
ବେବି।
ବେବି କ'ଣ ଶୋଇଛି? ସକାଳ ହେଲାଣି, ଫେର ଶୋଇବ କ'ଣ?
ସକାଳେ ହେଇନି, ରାତି।
ରାତି ହେଇଛି? ଘୋଡ଼େଇ ଦେଲା ତ, ରାତି କରିଦେଲା। ବେବି ଶୋଇଛି ଏଠି। ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ଆଜି ଅଛୁ ବାଲେଶ୍ୱର। ଯେହେତୁ ଆଜି ହେଉଛି ମଣ୍ଡେ, ଆଜି ତ ଭେଜ୍ ବାରଟା, ତ ଭାବିଛୁ କିଛିଟା ଭେଜ୍ ଦୋକାନକୁ ଯିବୁ। କିଛିଟା ମାନେ ଗୋଟେ ଭେଜ୍ ଦୋକାନକୁ ଯିବୁ। ଗୋଟେ ଲିଷ୍ଟ ଦେଖିଲୁ, ମାରିଲୁ, କାହିଁକିନା ବାଲେଶ୍ୱର ବହୁତ ଭେଜ୍ ହୋଟେଲ ବହୁତ କମ୍ ହେଲା, ମାନେ ଅଛି କିନ୍ତୁ ଆମେ ଜାଣିନେ ପିଓର ଭେଜ୍ ଯେଉଁଟା କହୁଛି। ତ ଗୋଟେ ସେଇଭଳିଆ ହୋଟେଲକୁ ଯିବା, ଦେଖିବା କେମିତି କ'ଣ ଖାଇବା। ଯଦି କେବେ ବାଲେଶ୍ୱର ଆସୁଛନ୍ତି, ଯଦି ଆପଣଙ୍କୁ ବି ଭେଜ୍ ହୋଟେଲ ଆପଣ ଖୋଜିବେ, ତାହେଲେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ମୁଁ କିଛିଟା ହୋଟେଲ ଦେଖୁଥିଲି, ଦେଖନ୍ତୁ ଝାଡ଼େଶ୍ୱରୀ, ସ୍ୱୟଂ ପ୍ରଭା ଏସବୁ ଅଛି। ଏଇଟା ଗୋଟେ ଦେଖୁଥିଲି, ଗୋବିନ୍ଦ ରେଷ୍ଟୁରାଣ୍ଟ। ଫଟୋ ଦେଖୁଥିଲି, ଭଲ ଖାଇବା ବି ଦେଖାଯାଉଛି। ଏଇଠିକି ଯିବା ଆଜି। ଏଇ ପାଖରେ ବି ଦେଖିଲି, ପାଖାପାଖି କେତେ 1.5 କିଲୋମିଟର ପାଖାପାଖି ଅଛି।
ଚାଲ, ସୋମବାର ଗୋଟେ ସାଧା ସିଧା ଭୋଜନ କରିକି ଆସିବା, ଆଉ କ'ଣ କରିବା?
ଚାଲ। ଓ ମାର ମାର, ମୁଁ ମାରିନି, ମାର। ଆରେ, କୁଆଡ଼େ ଯିବୁନି? ହଉ, ତୁ ମାର ମାର।
ତଳକୁ ତଳକୁ। ହଁ, ଭେରି ଗୁଡ୍।
ଉପରଟା ମାର। ଆରେ ସିପି, ଛାଡ଼ ହେଟା। ଆଜି ଗରମ ହଉଛି ନା ରାଉରକେଲାରେ, କିନ୍ତୁ ମୁଁ ଯେବେ ଆଇଥିଲି ନା, ପୁରା ଥଣ୍ଡା ଥିଲା। ବାଲେଶ୍ୱର, ଭୁବନେଶ୍ୱର ତ ପ୍ରବଳ ଗରମ, ବାଲେଶ୍ୱର ବି ସେ। ହଁ, 20 ton, second floor. ଚଲ। ତ ମୁଁ କହୁଥିଲି ଯେ 1 କିଲୋମିଟର, 1 କିଲୋମିଟର ନୁହଁ, ମାତ୍ର 800 ମିଟର। ଦେଖନ୍ତୁ, ଏଇଟା ବସ୍ ଷ୍ଟାଣ୍ଡଟା ଏଇ ପାଖରେ, ଯେଉଁ ବ୍ରିଜଟା ଷ୍ଟାର୍ଟ ହେବ ତାରି ପାଖରେ। ଆଉ 60 ମିଟର ଅଛି। ଏଇଟା ଆକ୍ଚୁଆଲି ଏଇ ତଳେ, ବ୍ରିଜ ତଳେ। ଦେଖନ୍ତୁ, ଏଇ ଗୋଟା ପିଓର ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ଭିତରକୁ ଅଛି ଆଉ ପୁରା ବ୍ରିଜ ପାଖରେ। ଦେଖିଲେ ତ, ବ୍ରିଜ ଚଢୁ ଚଢୁକା ଏଇ ଲେଫ୍ଟରେ ପଡ଼ିବ। ପାର୍କିଂ ପ୍ରୋବ୍ଲେମ୍ ଅଛି, ଗୋଟେ ଜାଗା ମିଳିଲା ସେଠି ଗାଡ଼ିଟା ରଖିବା ପାଇଁ।
ଏ ଟିକେ ଇଏ ଜାଗାରେ ରହିଯାଉଛି, ଜଣା ପଡୁନି।
କିନ୍ତୁ ଥଣ୍ଡା ଲାଗୁଛି ନା ଜାଗାଟା। ଚାଲ ଯିବା। ଶାକାହାରୀ ଭୋଜନାଳୟ। ଚପଲ ଖୋଲି ଯିବା ପଡ଼ିବ, ଜାଣିଛ ନାଇଁ? ହୁଁ, ଲୋକ ଖାଇଲେଣି ଆଉ ମୁଁ ଭାବୁଛି ଆମେ ଜଲ୍ଦି ଆସିଛୁ ବୋଲି। ଦେଖନ୍ତୁ କ'ଣ କ'ଣ ସବୁ ଅଛି ଆଜି। ରାଇସ୍, ଡାଲ, ଖଟା, ପାମ୍ପଡ଼, ମିକ୍ସ ଘାଣ୍ଟ, ଭେଣ୍ଡି ରାଇତା ରେଡ଼ି, ଭଜା, ଦହି ପଖାଳ ବି ଅଛି। ହେଲା ତାହେଲେ। ଆଉ ଭାଇବ୍ସ ପୁରା ଅଲଗା ପ୍ରକାର। ଆଉ କ'ଣ ଅଛି? Any other item, please contact with counter by ISKCON Remuna. ଏଇଟା ଇସ୍କନ୍ ତରଫରୁ ହେଇଛି ଆଉ, ନୁହେଁ କି?
ଚାଲନ୍ତୁ ଦେଖିବା କେମିତି ଖାଇବା। ତମେ ଆଗରୁ
ପଖାଳ ଖାଇବୁ? ପଖାଳ ଅଛି।
ପଖାଳ ଟିକେ ଖାଇବା।
ଖାଇଦେଲୁ।
ପଖାଳ ଆଇଟମ୍ କ'ଣ ଦେଖିବାକୁ
ଏ ଲେଖାଯିବ ଦହି ପଖାଳ ୱିଥ୍ ଭଜା, ଭର୍ତ୍ତା, ବଡ଼ି ଚୁରା।
ଛତୁ ଖାଇବା ଚାଲ।
ଆଉ ମୁଁ ଗରମ ବି ଅଛି। ଗରମ ଗୋଟେ ମଗେଇଦେବା, ପଖାଳ ଗୋଟେ ମଗେଇଦେବା କି?
ହଁ।
ହଁ, ଦୁଇଟା ମଗେଇଦେବା। ଏଇଟା ଦେଖନ୍ତୁ, ଏଇଟା କିଚେନଟା। ପ୍ୟାକିଂ ଫ୍ୟାକିଂ ସବୁ ଚାଲିଛି ଆଉ ସେପଟେ ରୋଷେଇ ଚାଲିଛି। ଦେଖନ୍ତୁ, ସବୁ ଆଇଟମ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ଡାଲି, ଭଜା, ଭେଣ୍ଡି ରାଇତା ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଘାଣ୍ଟ ଏଇଟା ଦେଖିଲେ ତ, ତା ସହିତ ଖଟା। ଏଇଟା କ'ଣଟା? ସୋୟାବିନ୍ ଭଲ ନୁହେଁ କି? ଚଣା ସୋୟାବିନ୍ ମିଶିକି ହେଇଛି ଆଉ ବଢ଼ିଆ। ଦହି ବାଇଗଣ ବି ଅଛି ବୋଧେ। ବିରିୟାନୀ କରୁଛନ୍ତି? ବିରିୟାନୀ ହେଇଯାଇଛି ଭାଇନା? ବିରିୟାନୀ ଆଜି ହେଇଛି?
ଆମ ଚିଲି ଆଇଟମ୍ ସବୁ ଅଛି।
ଆଜ୍ଞା, ରାତି ବେଳେ ବି ଖୋଲା ହେଉଛି ନା କି?
ଚିଲି ଆଇଟମ୍ ସବୁ ଅଛି। ଏଇଟା ଆମ ଚିଲି ଆଇଟମ୍।
ଦେଖନ୍ତୁ, ଏଇଟା ହେଉଛି ଚିଲି ଆଇଟମ୍ ସବୁ। ରାତିରେ ଯାହା ଯାହା ମିଳିବ ଆପଣଙ୍କୁ ଏଇଟା ମିଳିଯିବ। ଭେଜ୍ ବିରିୟାନୀ ଅଛି, ରୁଟି ହେଲା, ପ୍ଲେନ୍ ପରଟା, ଡାଲମା, ପାମ୍ପଡ଼, ତଡ଼କା, ଚଣା ମସଲା। ଦେଖିଲେ ତ, ଏସବୁ ଆଇଟମ୍ ବଢ଼ିଆ ପ୍ରାଇସ୍ ବି ଅଛି। ଦେଖନ୍ତୁ, ଏଇଠି ମିଲ୍ଟା ମୋର। ଦେଖନ୍ତୁ, ଆସିଗଲା ମିଲ୍। ସବୁ use and throw, use and throw plate, use and throw glass.
କିଛି ଡର ଲାଗୁନି ଆମର।
ବାহ, ଦେଖନ୍ତୁ ପଖାଳ ଆସିଲା। ଓ, ପୁରା ୟୁନିକ୍। ଦହି ପଡ଼ିଛି ଉପରେ, ଗାଜର ଫାଜର ପଡ଼ିଛି ବୋଧେ ନା କ'ଣ?
ତୁ ପଖାଳ ଭାତ ଖାଇବୁ?
ଏଇଟା ରାଇତା ଟାଇପ୍ର କରୁଛନ୍ତି ବୋଧେ, ପକେଇକି ଦେଇଛନ୍ତି ନା ଲଙ୍କା ଫଙ୍କା ପକେଇକି।
ଏଇଠି ପଖାଳ। ଏଇଟା ବଢିଆ ହେଇଛି ନାଇଁ?
ଦେଖନ୍ତୁ, ଆଇଟମ୍ ଯାହା ଯାହା ଦେଖିଦେଲି ଭିତରେ, ଆଉ ଟାକୁଆଟା ଆସିଛି, ଆଉ ସବୁ କିଛି ଆସିଯାଇଛି। ଏଇଟା ପଖାଳ ଦେଖିଲେ ପୁରା ୟୁନିକ୍, ପୁରା ବିନା ପିଆଜ ରସୁଣ, ପୁରା ଶାକାହାରୀ ଭୋଜନ।
କହିଲି ତମେ ପଖାଳ ଖାଉନ?
ପଖାଳ ଦେଖନ୍ତୁ, ଆଳୁ ଚକଟା ବି ଆସିଛି ନା, ଆଳୁ ଚକଟା ଏଇଟା ଏକ୍ସଟ୍ରା ଆସିଛି, ଭଜା ଆସିଲା, ଭେଣ୍ଡି ରାଇ ଆସିଲା, ବଡ଼ିଚୁରା ବି ଅଛି, ଖଟା ବି ଅଛି।
ବାଇଗଣ ଭଜା।
ମୋର ଆସିଲା ବଡ଼ିଚୁରା ନାହିଁ, ଆଉ ଡାଲମାଟା ଏକ୍ସଟ୍ରା, ସୋୟାବିନ୍ଟା ଏକ୍ସଟ୍ରା, ଆଉ କ'ଣ ଘାଣ୍ଟଟା ନାଇଁ, ଘାଣ୍ଟ ତୋର ବି ଅଛି ନା? ଘାଣ୍ଟ ନାହିଁ, ଏଇଟା ଘାଣ୍ଟଟା।
ରଖିଲେ ମୁଁ ପିଇବି, ମାମୁଁ ଥଣ୍ଡା ଦବ।
ହଁ, ଭଲ ଲାଗୁଛି।
ରାଇତାରେ ଯେମିତି ଭାତ ଗୋଳେଇ ଖାଇଲେ, ଅରୁଆ ଭାତ, ଖଟା ବି ଅଛି ପଖାଳ।
ଖଟା ଅଛି ତ ରେଡ଼ି। ସେଇଠୁ ପଖାଳ ଖଟା ନହେଲେ ମଜା ଲାଗିବନି।
ଏସବୁ ଯୋଉ ଆଇଟମ୍ ହେଇଛି ସାଧାରେ, ପଖାଳକୁ ପୁରା
ରେଡ଼ି।
ରେଡ଼ି। ଟିକେ ଲୁଣ ପକେଇଦବା। ଯାହାକୁ ପାଣି ଦରକାର, ମିନେରାଲ ୱାଟର ଅଛି, ପାଣି ପୁରେଇକି ଖାଇବେ ନା କଣ?
ଢାଳି ଖାଇବେ ଆଉ। ତ ଚାଲନ୍ତୁ, ଏବେ ମୁଁ ଖାଉଛି। ଦେଖନ୍ତୁ, ପେପର ପଡ଼ିଯାଇଛି ସବୁ ୟୁଜ୍, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ହାଇଜେନିକ୍ ହେଲା, ସଫା ସୁତୁରାରେ କାମ ଚାଲିଛି। ଆଉ ଭିତରେ ମା ମାନେ ରୋଷେଇ କରୁଛନ୍ତି, ମାନେ ଖାଇବା ସବୁବେଳେ ଆସିବ, ହାତ ତିଆରି ରୋଷେଇ। ଆଉ ଭାତ ଡାଲମା ବିନା ପିଆଜ ବଢ଼ିଆ ଲାଗୁଛି, ସିମ୍ପଲ୍ ୱେରେ ଏସବୁ। ଏଇଟା ହେଉଛି ସୋୟାବିନ୍, ପୋଟଳ, ତା ସହିତ କ'ଣ ଏଇଟା ନିଆ ଚଣା, ଯେଉଁ ବଡ଼ କ'ଣ କୁହନ୍ତି ଏଇଟା?
ଏଇଟା କାବୁଲି ନାଇଁ, କାବୁଲି ଚଣା।
ବୁଟ, ସୋୟାବିନ୍, ଆଳୁ, କାବୁଲି ଚଣା, ସୋୟାବିନ୍, ପୋଟଳ, ଆଳୁ ସବୁ ମିଶିକି ହେଇଛି ଏଇଟା।
ଛୋଲେ।
ରେଡ଼ି। ତା ଦେହରେ ତ ଭଜା। ଆଉ ସେଇଟା ହେଉଛି ଭେଣ୍ଡି ରାଇ। ଭେଣ୍ଡି ରାଇରେ ଆଉ ଟିକେ ଚଟପଟା ହେଇଥିଲେ ଭଲ ହେଇଥାନ୍ତା, ଚଳିବ, ଶୁଖିଲା ଶୁଖିଲା ଲାଗୁଛି। ଆଉ ଏଇଟା ହେଉଛି କ'ଣ କହିଲେ ଘାଣ୍ଟ। ଠିକ୍ ଠାକ୍ ଅଛି। ଏଇଟା ଖଟାଟା ଆଉ ପୁରା ଖଟା,
ଖଟା ମାନେ ପୁରା ଖଟା ନା କଣ?
ପୁରା ଖଟା। ଏ ମିଲ୍ଟା 70, ପଖାଳଟା ହେଉଛି 60।
ମିଠା ନାହିଁ।
ମିଠା ନାହିଁ।
ମାନେ ଆଭରେଜ ବୋଲି ତମ କଥାବାର୍ତ୍ତାରୁ ଜଣା ପଡୁଛି, ନହେଲେ ମୁହଁର ଏକ୍ସପ୍ରେସନରୁ ଜଣା ପଡିଯାଏ। ବାଇଗଣ ଅଧିକ ଟିକେ ଛାଣି ଦେଇଛନ୍ତି।
ବଡ଼ି ଚୁରାଟା।
ବଡ଼ିଚୁରା ବଢିଆ ହେଇଛି।
ବଡ଼ିଚୁରାଟା ବଢ଼ିଆ ହେଇଛି।
ମୁଁ ଖାଇଛି।
ଭାଇ, ଖୋଲା କଥା, ଆମେମାନେ ସେଭଳିଆ ରିଭ୍ୟୁ ଦେବୁ, କାହିଁକି ନା ଯେମିତିକି ସେମାନେ ଜାଣିଲେ ଆଉ ଟିକେ ଡେଭଲପ୍ କରିବେ, ଠିକ୍ ନା ନାହିଁ? ଠିକ୍ଠାକ୍ କରିବେ। ଗୋଟେ ଫିଡ଼ବ୍ୟାକ୍, ଏଇଟା ଗୋଟେ ଫିଡ଼ବ୍ୟାକ୍।
ମୁଁ ତ କହିବି ଭେଣ୍ଡି ଯୋଉ କରୁଛନ୍ତି ତାକୁ ନା ପୁରା ଡ୍ରାଏ କରିକି ଭାଜିଦେଲେ, ମାନେ ଏଇ ମସଲା ଦେଇକି ପୁରା ଡ୍ରାଏ କରିକି ଭାଜିଦେଲେ ପଖାଳରେ ବଢ଼ିଆ ଲାଗେ। ଆଉ ଖଟାରେ ଟିକେ ମିଠା ପଡ଼ିବ। ଭଜା ଠିକଠାକ୍ ଅଛି। ଆଳୁ ଚକଟା, ବଡ଼ିଚୁରା ଏ ତ ସାଧା, ବଡ଼ିଚୁରାଟା ବି ବୋବାଲ ଲାଗୁଛି। ଇଏ ସାଧା ତ ଆଳୁ ଚକଟା ସାଧାରେ କେମିତି ଲାଗିବ? କିନ୍ତୁ ଏଇଟା ଟିକେ, ଏ ବାଇଗଣ ଟିକେ କମ୍ ଛାଣିବେ, କମ୍ ଆଞ୍ଚରେ ଛାଣିଲେ ଭଲ ଲାଗିବ। ଆଉ ବାଇଗଣର ଯୋଉ ଲେୟାର କରିଛନ୍ତି, ଏଇଟା ଟିକେ ମାନେ ମୋଟା ରହିଲେ ଭଲ।
ମୋଟା କରିଦେଲେ ଭଲ। ଆଉ ବାକି ସବୁ ରେଡ଼ି। ପ୍ରାଇସ୍ ଅନୁସାରେ ଜିନିଷ ବହୁତ ବଢ଼ିଆ। ଖାଲି ଟିକେ ବାଗେଇବାକୁ ପଡ଼ିବ ଜିନିଷଟାକୁ, ଆଉ ଟିକେ ବାଗେଇ ଦେଲେ ପୁରା ଚାର ଚାନ୍ଦ ଲାଗିଯିବ।
ହଁ, ଭାତଟା ବଢ଼ିଆ ଅଛି। ଏ ଆଳୁରୁ ଟିକେ ଆଣିବେ, ସେ ବଡ଼ି ଚୁରାରେ ଏମିତି ମଡ଼େଇବେ, ଖାଇବେ। ଘରେ କ'ଣ ଆମେ ଆଳୁ ଚକଟାରେ ବଡ଼ି ଚକଡ଼ିକି ଖାଉ, ଏମିତି ଆଣିବେ, ମଡ଼େଇକି ଖାଇବେ ଆଉ।
ଏଠି ପୁରା ସେଲ୍ଫ ସର୍ଭିସ୍, ସେଇଥିପାଇଁ ପେପରଟା ଦିଆହେଇଥିଲା, ବୁଝିପାରିଲ ତ? କିଛି ପଡ଼ିବନି, ଡାଇରେକ୍ଟ ଉଠାଗଲା, ଚିକଣ ପୁରା। ସରିଲା ତୋର। ବଢ଼ିଆ ଫଟୋ ଲାଗି ଦେଖନ୍ତୁ, ଏ ଫଟୋଟା ପ୍ରଭୁ ଉପରେ ଦେଖନ୍ତୁ ଅଛନ୍ତି, ଦ୍ରୌପଦୀଙ୍କ ବସ୍ତ୍ର ହରଣ। ଏତେ ଜୋର ଗରମ ହେଉଛି ଭାଇ, ଏସି କାମ କରୁନି। ଏସିଟା ଗୋଟେ କ'ଣ ପ୍ରୋବ୍ଲେମ୍ ହେଲାଣି ବୋଧେ। ତ ସେମାନେ ଖାଇବା ପିଇବା ହେଇଯାଇଛି। ଆଉ ଯେମିତି କହିଲି, ଘାଣ୍ଟଟା ଆଉ କିଛିଟା ଆଇଟମ୍ ଟିକେ ଟିକେ ଇଏ ଲାଗିଲା, ନହେଲେ ବାକି ସବୁ ବହୁତ ବଢ଼ିଆ। ମାନେ ପ୍ରାଇସ୍କୁ ଦେଖିଲେ ନା ଆଉ କ'ଣ ଦରକାର। ଗରମ ଭାତ ମିଲ୍ଟା ହେଉଛି 70, 60 ଟଙ୍କା ହେଉଛି ପଖାଳ। ତ ଭାଇ ପେଟେ ଖାଇବା ଆସିବେ, ପୁରା ବଢ଼ିଆ ଲାଗିଲା ହେଲା। ପଖାଳଟା ପୁରା ଟପ୍ ଲାଗୁଥିଲା, ଟିକେ କହିବା କଥା। ପରିବା ଭିତରେ ଖାଉଛି, ମୁଁ ପଳେଇଲି ବାହାରକୁ, କାହିଁକିନା ଏସିଟା ଟିକେ ଅନ୍ କରିଦେଉଛି। ଯେଉଁଭଳିଆ ଗରମ ହେଇଯାଇଛି ଇଏ, ମାନେ ଥଣ୍ଡା ହେବା ପାଇଁ ଲାଗୁଛି ମିନିମମ୍ ଅଧଘଣ୍ଟା, ବୁଝିଗଲେ ତ? ସେ ଜଷ୍ଟ ଆସୁଛି ଏବେ ବାହାରକୁ। ଆଉ ଆପଣ ଯଦି ଅଛନ୍ତି ବାଲେଶ୍ୱରରେ କି କେବେ ଆସୁଛନ୍ତି, ଯଦି ଆପଣ ସାଧା ହୋଟେଲ ଖୋଜୁଛନ୍ତି, ତାହେଲେ ଏଠି ବି ଆସି ଖାଇପାରିବେ, କିଛି ଅସୁବିଧା ନାହିଁ। ଗୋଟେ ଜିନିଷ ପାର୍କିଂ ଟିକେ ପ୍ରୋବ୍ଲେମ୍। ମୋତେ ଗୋଟେ ଜାଗା ମିଳିଗଲା, ଏ ଦୋକାନଟା ବନ୍ଦ ଅଛି ବୋଲି ରଖିଦେଲି, ନହେଲେ ଏଠି ପାର୍କିଂ ଟିକେ ପ୍ରୋବ୍ଲେମ୍। ବାଇକ୍ ଆଣିଲେ ଚଳିବ, କାର୍ ଆଣିଲେ ଏଠି ତ ରହିପାରିବନି, ବୁଝିଗଲେ ତ?
ଆଜି ହଁ ଫାଙ୍କା ଅଛି, ଚଳିବ, ନହେଲେ କେବେ କ'ଣ ହେବ କହିହେବନି। ତ ସେଇଟା ହେଲା ପ୍ରୋବ୍ଲେମ୍। ଆଉ ବାକି ସବୁ ରେଡ଼ି, ବଢ଼ିଆ ଲାଗିଲା। ଏଇଟା ଇସ୍କନର ହୋଟେଲଟା, ତ ସେଇଥିପାଇଁ ବଢ଼ିଆ ପ୍ରାଇସ୍ରେ ବଢ଼ିଆ ଖାଇବା ଦେଉଛନ୍ତି।
ସାଧା ଅନୁସାରେ ଭଲ ଥିଲା ପଖାଳ, ଦହି ପଖାଳଟା ବଢ଼ିଆ ଥିଲା। ମାନେ ପ୍ରାଇସ୍କୁ ନେଇକି ଖାଇବା, ପ୍ରାଇସ୍ ଅନୁସାରେ ଖାଇବା ଠିକ୍ ଠାକ୍ ଥିଲା, ଭଲ ଥିଲା। ସୋୟାବିନ୍ ଯେଉଁ ପୋଟଳ କରିଥିଲେ, ସେଇଟା ତମକୁ ଭଲ ନଥିଲା? ସେଇଟା ଭଲ ଲାଗୁଥିଲା।
ସେଇଟା ଭଲ ଥିଲା।
ଆଉ ମୁଁ ଭେଣ୍ଡି ଫାଷ୍ଟ ଗୋଟେ ବାଇଟ୍ ନେଇଥିଲି, ଗୋଟେ ଲାଗୁଥିଲା ଟିକେ ବୁଢ଼ାଳିଆ, କିନ୍ତୁ ଆଉ ସବୁ ଯେତେବେଳେ ଆସ୍ତେ ଆସ୍ତେ ଖାଇଲି, ମିଶାମିଶି ଥିଲା, ଟେଷ୍ଟ ବି ଆସ୍ତେ ଆସ୍ତେ ଭଲ ଲାଗିଲା।
ମିଶାମିଶି ଥିଲା, ହଁ, ଗୋଟେ ଗୋଟେ ବାଜି ଯାଉଛି ବାଟିରେ।
ସାଧା ଆଳୁ ଚକଡ଼ା ଆଉ ବଡ଼ି ଚୁରା ମୋତେ ବହୁତ ବଢ଼ିଆ ଲାଗିଲା ପଖାଳରେ। ଆଉ ହଁ, price ନେଇକି ବହୁତ ବଢ଼ିଆ ଅଛି।
ପ୍ରାଇସ୍ ନେଇ ବହୁତ ବଢ଼ିଆ ଅଛି ପଖାଳ ଭାତଟା ନାଇଁ?
ଯେମିତି କହିଥିଲି, ଆମ୍ବ ଖଟାରେ ଯିଏ ମିଠା ପସନ୍ଦ କରୁଛନ୍ତି ତାଙ୍କୁ ଭଲ ଲାଗିବନି, ଯିଏ ଖଟା ଖାଇବାକୁ ଚାହାନ୍ତି ତାଙ୍କୁ ଭଲ ଲାଗିବ ଖଟା ଖଟା। ଆଉ କ'ଣ ଖାଇଲେ ଆମେ?
ଘାଣ୍ଟ।
ଘାଣ୍ଟ ତମକୁ ଦେଇଥିଲି।
ସେତିକି ତ, ଆଉ କ'ଣ?
ହଁ, ଏତିକି। ଭଜା ତ ନର୍ମାଲ ଭଜା, ଆଉ ମାନେ ଏମିତି ନୁହଁ କି ଦେଶୀ ଭଜା, ସେଇ ଗ୍ୟାସରେ ହେଇଛି ଭଜା। ଆଉ ମାନେ ଯଦି ଟୋଟାଲ ଓଭରାଲ୍ ଉପରେ 10 out of 7.5 ନା କ'ଣ?
ହୁଁ।
7, 7।
ଭଲ ଲାଗିଲା? ଏ ଦେଇ ଦେ ଦେଇ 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 ଦେଇ।
7.5 ନା 7?
ହଁ, 7.5।